ଅଡୁଆ ଭିତରେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଚର୍ଚ୍ଚାକୁ ଆସିଛି ରାନୀଙ୍କ କାର ଦୁର୍ଘଟଣା ଘଟଣା। ଦର୍ଶକ ବନ୍ଧୁ, ଗତ ଶୁକ୍ରବାର ରାତିରେ ରାନୀ ପଣ୍ଡା ହାସ୍ୟ ଅଭିନେତା ରାଜୁ ଦାସଙ୍କ ରିସେପସନରେ ଯୋଗଦେଇ ଡୁଡୁରପଡ଼ା ଗ୍ରାମକୁ ଯାତ୍ରା ପରିବେଷଣ କରିବାକୁ ଯାଉଥିବା ବେଳେ ଆଠଗଡ଼ ଥାନା ଅନ୍ତର୍ଗତ ଡାଳଖାଇ ଠାକୁରାଣୀଙ୍କ ନିକଟରେ ତାଙ୍କ ଗାଡ଼ି ସହ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ବାଇକ୍ ଆରୋହୀ ଜଣଙ୍କ ଆଠଗଡ଼ ରାଜନଗର ଶ୍ରୀନିବାସ ବେହେରାଙ୍କର 28 ବର୍ଷୀୟ ପୁଅ ସୁକାନ୍ତ ବେହେରା ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। କେଉଁଭଳି ପରିସ୍ଥିତିରେ ରାନୀଙ୍କ କାର ଘଟିଲା ଦୁର୍ଘଟଣା? ରାନୀଙ୍କ କାର ଡ୍ରାଇଭରଙ୍କ କହିବା ଅନୁସାରେ ବାଇକ୍ ଆରୋହୀ ଜଣଙ୍କ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ। ସେପଟେ ମୃତ ସୁକାନ୍ତଙ୍କ ଗ୍ରାମବାସୀଙ୍କ କହିବା ଅନୁସାରେ ସୁକାନ୍ତ ଅତ୍ୟନ୍ତ ଭଲ ପିଲା, ସେ କେବେ ବି ଦ୍ରୁତ ଗତିରେ ବାଇକ୍ ଚଳାନ୍ତି ନାହିଁ। ତେବେ କାହା ଭୁଲ ଯୋଗୁଁ ଘଟିଲା ଦୁର୍ଘଟଣା? କାହା ଗାଡ଼ି ବେଶୀ ସ୍ପିଡ୍ ଥିଲା? ଯେହେତୁ ରାଜୁ ଦାସଙ୍କ ରିସେପସନ ପାର୍ଟିରୁ ରାନୀ ଯୋଗ ଦେଇ ଯାତ୍ରା ପରିବେଷଣ କରିବାକୁ ଯାଉଥିଲେ, ତେଣୁ ତାଙ୍କ କାର ଦ୍ରୁତ ଗତିରେ ଯାଇଥାଇପାରେ ବୋଲି ଆଲୋଚନା ହେଉଛି। ସେପଟେ ରାନୀ ପଣ୍ଡା ସାମାଜିକ ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ଏତେ ଲୋକ ଥାଉ ଥାଉ ତୁମର ମୋରି ଗାଡ଼ି ଆଗରେ ଜୀବନ ଯିବାର ଥିଲା। ମୋର କିଛି ଭୁଲ ନାହିଁ, ଦୋଷ ନ କରି ମୁଁ ଦୋଷୀ। ମୁଁ ଗରିବଙ୍କ ସାଥୀ। ଗୋଟେ ଗରିବକୁ ମୁଁ ମାରିପାରିବିନି। ତାର ଶୁଦ୍ଧିକ୍ରିୟା ପାଇଁ 50,000 ଦେଲି ଏବଂ ତାର ଛୁଆଙ୍କ ଭବିଷ୍ୟତ ମୁଁ ଗଢ଼ିବି। ଯାହା ସାହାଯ୍ୟ ଦରକାର ମୁଁ କରିବି, କଥା ଦେଉଛି। ଏମିତି କିଛି ଲେଖା ରାନୀ ପଣ୍ଡା ଫ୍ୟାନ୍ କ୍ଲବ ପେଜରେ ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।